ଆପଣ ଅସନ୍ତୁଷ୍ଟ ଅଛନ୍ତି, ଆମ ବିରୋଧରେ ଭୋଟ ଦେବେ। ଏଇ ସବୁ ଡ୍ରାମା କରିବାର କଣ ଦରକାର? ଯଦି କିଛି ଟଙ୍କାଟେ ବି ଟ୍ରାନ୍ସଫର ହେଇଛି, ତା ତଥ୍ୟ ଦେଇପାରିବେ କି? ଆଉ ଯଦି ନ ଦେଇପାରିଲେ ଆଜୀବନ ରାଜନୀତିରୁ ମାନେ ଚାଲିଲେ, ମାନେ କଣ?
ସନ୍ନ୍ୟାସ।
ସନ୍ନ୍ୟାସ, ହଁ, ସନ୍ନ୍ୟାସ। ବର୍ଷ ଦେଢ ବର୍ଷ ଇଲେକ୍ସନ ହାରିବା ପରେ ଆମେ ଯେବେ ଦେଖା ହେଇଥିଲୁ, ଆମେ ୟୁଥ ମାନେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ତାଙ୍କର ଉପଲବ୍ଧି, ତାଙ୍କ 5 ବର୍ଷର କାମ ବିଷୟରେ ଡିସ୍କସନ କରିଥିଲେ। ଶ୍ରୀ ଭି କେ ପାଣ୍ଡିଆନ ସ୍ପେଶାଲି ଆଦର୍ଶ ସ୍କୁଲ ଉପରେ ବହୁତ ବ୍ରିଫିଂ ଦେଇଥିଲେ ଯେ ଅଣ୍ଡର ପ୍ରିଭିଲେଜଡ ଷ୍ଟୁଡେଣ୍ଟ ମାନେ ଆଦର୍ଶ ସ୍କୁଲ ଭଳିଆ ଜାଗାରୁ ଯଦି ପଢିକି ଆଇଆଇଟି କେମିତି କ୍ରାକ୍ କରିବେ, ହାଇଏଷ୍ଟ ଟଫେଷ୍ଟ ଏକ୍ସାମ, ଯୋଉଟା କି ସବୁଠୁ କଷ୍ଟ ଏକ୍ସାମକୁ କ୍ରାକ୍ କରିକି ସେଠି କେମିତି ପଢିବେ, ସେଇଟା ହଉଛି ରିଅଲ ଆଚିଭମେଣ୍ଟ ତାଙ୍କ ଜୀବନର। ଯୋଉଟା କି ଆମେ ଗତ ବର୍ଷ ଆଦର୍ଶ ସ୍କୁଲରୁ 27 ଜଣ, 28 ଜଣ ଆମେ ଦେଖିଲେ ଆଇଆଇଟି ମେନ୍ସ କ୍ଲିୟର କରିଛନ୍ତି। ତ ସେଇଟା ଗୋଟେ ଆଚିଭମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ ଆଉଟ୍। ତ ଷ୍ଟୁଡେଣ୍ଟ ମାନଙ୍କର ସ୍ପୋର୍ଟସକୁ ନେଇକି ସେ ବହୁତ ବ୍ୟସ୍ତ ଥିଲେ, କାହିଁକିନା ଗଭର୍ଣ୍ଣମେଣ୍ଟ ପଳେଇଛି, ଏମାନଙ୍କର କଣ ଭିଜନ ଜଣା ନାହିଁ। ଆମେ ୱାର୍ଲଡ ମ୍ୟାପରେ ଗୋଟେ ସ୍ପୋର୍ଟସ ରାଜ୍ୟ ହିସାବରେ ମାନ୍ୟତା ପାଇଯାଇଥିଲେ, କିନ୍ତୁ ଏବେ ଏମାନେ କେତେ କଣ୍ଟିନ୍ୟୁ କରିବେ, କରିବେନି, ବ୍ଲକ ଲେଭେଲଠୁ ଧରି ସବୁଆଡେ। ତ କଣ ହବ ଯଦି ଗୋଟେ ରିଅଲ ଟ୍ୟାଲେଣ୍ଟ ଆସିବ, ତାକୁ ଆମେ ସାହାଯ୍ୟ କେମିତି କରିବା? ଆମ ପାଖରେ ତ ଗଭର୍ଣ୍ଣମେଣ୍ଟ ନାହିଁ। ତ ଆମକୁ non profitable organisation, non government organisation, NGOs, NPOs, ଏଇଭଳି ସଂସ୍ଥା, ଟ୍ରଷ୍ଟ ଖୋଲିକି ଆମେ ତାଙ୍କୁ ପ୍ରୋତ୍ସାହନ କରିବା କି ତାଙ୍କୁ ସପୋର୍ଟ ସିଷ୍ଟମ ବନେଇବା। ଏଇଟା ଡିସ୍କସନରେ ଥିଲା। ତାପରେ ଆପଣ ଜାଣିଛନ୍ତି, ପ୍ରତି ମାସେ 15 ଦିନରେ ପାଣ୍ଡିଆନ ପରିବାରକୁ ଟାର୍ଗେଟ କରିବା, ତାଙ୍କୁ ଓଡିଶାରେ ନ ରହିବା ଦବା।
କିଏ ଟାର୍ଗେଟ କରୁଛି ପାଣ୍ଡିଆନ ପରିବାରକୁ?
ସମସ୍ତ ମିଡିଆ, ସମସ୍ତ ସରକାର। ତାଙ୍କର ଭାତ ହାଣ୍ଡି ଚାଲୁଛି ତାଙ୍କ ନାଁରେ। ତାଙ୍କ ନାଁରେ ନ୍ୟୁଜ ହେଇଗଲେ ଆପଣଙ୍କ ବ୍ରେକିଂ ନ୍ୟୁଜ ଆଉ ଭ୍ୟୁଜ ବଢି ଯାଉଛି। ତାଙ୍କ ନାଁରେ ଯଦି କିଛି ନ୍ୟୁଜ ଆଣିକି ସରକାରୀ ଦଳକୁ ଦେଇଦେଲେ, ସରକାରୀ ଦଳ ଆପଣଙ୍କ ଉପରେ ଖୁସି ହେଇଯାଉଛନ୍ତି, ଆପଣଙ୍କୁ ଆପଣେଇ ନଉଛନ୍ତି। ତ ତାଙ୍କ ଏଇ ଗୋଟିଏ ପରିବାରର ମୁଁ ଭାବୁଛି ଏ ଏଣ୍ଟାୟାର ମିଡିଆ ଆଉ ଏଣ୍ଟାୟାର ସରକାର ତାଙ୍କରି ନାଁରେ ଚାଲିଛି। ତାଙ୍କଠୁ ଗୋଟେ ନେଗେଟିଭ ବାର୍ତ୍ତା ବାହାରିଲେ ତାଙ୍କ ନାଁରେ ତାଙ୍କ ନିଜ ଯୋଉ ଯେତେକ ମାନେ ଫେଲିୟର ଅଛି, ସେ ଲୁଚି ଯାଉଛି, କାହିଁକିନା ପାଣ୍ଡିଆନ ନାଁରେ ଆମେ ପାର ହେଇଯିବା। ସବୁ କଥାରେ ତ ପାଣ୍ଡିଆନ। ତ ନା ସେ ପରିବାରକୁ ଆପଣମାନେ ରହିବାକୁ ଦେଇଛନ୍ତି। ହାରିଗଲା ପରେ ତାଙ୍କର ଯୋଉ ଭିଜନ ଥିଲା ଯେ ହଁ, ଠିକ ଅଛି, ଆମେ ହାରିଗଲା ପରେ ବି ଆମେ ମାନେ ସୋସାଇଟି ପାଇଁ, ରାଜ୍ୟ ପାଇଁ କଣ କରିପାରିବୁ, କୋଉ ମାଧ୍ୟମରେ କରିପାରିବୁ, ସେ ଯୋଉ ଯାହା ବି ଭାବିଥିଲେ ତାକୁ ବି ଆପଣମାନେ କରିବାକୁ ଦେଲେ। ସେ ରହିବାକୁ ଦେଲେନି, ଆଉ କରିବେ କେମିତି? ତାଙ୍କୁ ଗୋଟେ ସ୍ଥିର ମନରେ ସିନା ଗୋଟେ ବ୍ୟକ୍ତିଙ୍କୁ ଛାଡିଲେ ସେ କିଛି କରିବେ। ତ ତା ଭିତରେ ଯେତେବେଳେ ଏଇଟାକୁ ରେଜିଷ୍ଟର କରାଯାଇଛି ଏନପିଓ, ଯୋଉଟା କି ଆମେ ଆମ ସାଥିରେ ଡାଇରେକ୍ଟ ଡିସ୍କସନ କରୁଛେ, ଖାଲି ମୋ ସାଥିରେ ନୁହଁ, ଗୁଡେ ଗୁଡେ ୟୁଥ ମାନଙ୍କ ସାଥିରେ ଡିସ୍କସନ ଅଛି। ତ ମୁଁ ସରପ୍ରାଇଜ ନୁହଁ ଯେ ସିଏ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆଉ ତାକୁ ଯଦି ଆପଣ କହିବେ ଏଇଟା ବ୍ୟକ୍ତିଗତ ସ୍ତର ପାଇଁ, ସ୍ୱାର୍ଥ ପାଇଁ ୟୁଜ କରାଯିବ, ସମ୍ପତ୍ତି ଟ୍ରାନ୍ସଫର ହେଇଯିବ ସେ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର। ପୁଣି ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ଯଦି ସମ୍ପତ୍ତି, ତାଙ୍କ ଖାଲି କଣ ନବୀନ ପଟ୍ଟନାୟକ ଅଛନ୍ତି? ତାଙ୍କର ପୁରା ପରିବାର, ଗୋଟେ ଲିଷ୍ଟ ପରିବାର ଅଛନ୍ତି, ତାଙ୍କ ବଡ ଭାଇ ଅଛନ୍ତି, ତାଙ୍କର ବିଭିନ୍ନ ମେମ୍ବର୍ସ ଅଛନ୍ତି। ତା ବାଦେ ବିଜୁ ଜନତା ଦଳ ଗୋଟେ ଡିସିପ୍ଲିନରେ, କାଗଜ ପତ୍ରରେ, ଲିଗାଲିଟିରେ, ଆମେ କୋଉ ଇଲେକ୍ଟ୍ରନ ବଣ୍ଡ ମାନେ ବ୍ରାଇବ ହିସାବରେ ଆଣିନୁ। ଆମେ କୋଉ 6500 କୋଟି କଲେକ୍ସନ କରିଦେନୁ ଗୋଟେ ବର୍ଷ ଭିତରେ, ତାକୁ ଧମକେଇକି କଲେକ୍ସନ କରିନୁ ଜୟ ଶ୍ରୀରାମ କହି କହିକି। ତ ମୋ କହିବା କଥା, ତ ସେ ପଇସାଟା ଗୋଟେ ଡିସିପ୍ଲିନ ପାର୍ଟିର ପାର୍ଟି ଫଣ୍ଡଟା ପୁରା ଟ୍ରାନ୍ସଫର ହେଇଯିବ ଏନପିଓ କୁ। ଏଇଭଳି ଷ୍ଟୋରି, ଏଇଭଳି ଏଇ ଯୋଉ ଛୋଟ ଛୁଆ କହିଲା ଭଳିଆ ଇମେଚ୍ୟୁର ଷ୍ଟୋରି କିଏ ବନେଇ ପାରିବ? ଯିଏ ଗୋଟେ କ୍ରିମିନାଲକୁ ରାଜ୍ୟସଭାରେ ସପୋର୍ଟ କରୁଥିବ। ଗୋଟେ କ୍ରିମିନାଲକୁ ହିଁ ସପୋର୍ଟ କରାଯାଉଛି ନା। ସବଜୁଡିସ ଅଛି ମୁଁ ମାନୁଛି, କିନ୍ତୁ ଦଣ୍ଡିତ ତ ସେ ଅଛନ୍ତି। ଗୋଟେ କ୍ରିମିନାଲକୁ ଯିଏ ସପୋର୍ଟ କରୁଛି, ସିଏ ଓଲଟା ଆଙ୍ଗୁଠି ଆମକୁ ଦେଖୁଛି। କି ଆଶ୍ଚର୍ଯ୍ୟ କଥା ମତେ କହିଲେ। ଯୋଉମାନେ ତାଙ୍କ ଦଳକୁ ଯାଉଛନ୍ତି, ସେ ତାଙ୍କର ୱାସିଂ ମେସିନରେ ହ୍ୱାଇଟ ୱାଶ ହେଇଯାଉଛନ୍ତି, ପୁରା ସଫା ହେଇଯାଉଛି। ତା ଆଗରୁ ସେମାନେ ଦୁର୍ନୀତିରେ ଗ୍ରସ୍ତ, ମାନେ ପୁରା ମୁଣ୍ଡ ଯାଇକି ବୁଡିକି ଅଛନ୍ତି। ଯେମିତି ତାଙ୍କ ପାର୍ଟିରେ ତମେ ଜଏନ କରିଗଲ, କୋର୍ଟରୁ ବି ଆଡଜର୍ନମେଣ୍ଟ ମିଳିଯାଉଛି। ମାନେ କୁହନ୍ତୁ, ଆଜି ଜଏନ କଲ, କାଲି କୋର୍ଟରୁ ଆଡଜର୍ନମେଣ୍ଟ ମିଳିଗଲା। ମାନେ ଏତେ ସୁନ୍ଦର ଭାବେ ଆମ ଦେଶ ଚାଲିଛି, ଆଉ ମୁଁ ଆପଣଙ୍କୁ କିଛି ପ୍ରମାଣ ଦେବା କଥା କି? ତ ମୋ କହିବା କଥା, ଗୋଟେ ବ୍ୟକ୍ତି ନନ୍ ପ୍ରଫିଟ ଅର୍ଗାନାଇଜେସନ ଚଲେଇଛି, ତାର ଫାଇନାନ୍ସିଆଲ ଟ୍ରାନଜାକ୍ସନ ଆରମ୍ଭ ହେଇନି, ଆପଣଙ୍କ ପାଖରେ କିଛି ତଥ୍ୟ ନାହିଁ, କିଛି ଦବା ପାଇଁ ବି କିଛି ନାହିଁ, କାହିଁକିନା ଆରମ୍ଭ ହେଇନି, ତାର କାମ କାର୍ଯ୍ୟ କିଛି ଆପଣ ଦେଖିନାହାନ୍ତି। ତ କେମିତି, କୋଉଠୁ, କୋଉ ମିଡିଆ ହାଉସରୁ, କୋଉ ନେତାଠୁ ଆପଣ ମାନେ ପାଇଗଲେ ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ବି ସେଠିକି ପଳେଇଲା, ବିଜୁ ଜନତା ଦଳର ସମ୍ପତ୍ତି ବି ସେଠିକି ପଳେଇଲା। ଆପଣଙ୍କୁ ଯଦି ଦଳ ଛାଡିବାର ଅଛି କି ଦଳ ବିରୋଧରେ ଭୋଟ ପକେଇବାର ଅଛି, ବାହାନା ଖୋଜନ୍ତୁ, ବିଲକୁଲ ବାହାନା ଖୋଜନ୍ତୁ। ହେଲା, ଆପଣ ଅସନ୍ତୁଷ୍ଟ ଅଛନ୍ତି, ଆମ ବିରୋଧରେ ଭୋଟ ଦେବେ, ଏଇ ସବୁ ଡ୍ରାମା କରିବାର କଣ ଦରକାର? ଯଦି କିଛି ଟଙ୍କାଟେ ବି ଟ୍ରାନ୍ସଫର ହେଇଛି, ତା ତଥ୍ୟ ଦେଇପାରିବେ କି? ଆଉ ଯଦି ନ ଦେଇପାରିଲେ ଆଜୀବନ ରାଜନୀତିରୁ ମାନେ ଚାଲିଲେ, ମାନେ କଣ?
ସନ୍ନ୍ୟାସ।
ସନ୍ନ୍ୟାସ, ହଁ, ସନ୍ନ୍ୟାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।